ଗୋଟେ ବାହାର ଶକ୍ତି ଆସିକି ତାର ଅତ୍ୟାଚାର ଚଲେଇଛି, ତା ପତିଆରା ଚଲେଇଛି। ଏଠି ବି ଆମ ମୁରବୀମାନେ କିଛି ତା ପକେଟରେ ପଶିକିରି ସୁଖ ନିଦ୍ରାରେ ଶୋଇଛି। ମୋର କହିବାର ଅଛି, ଆମେ ଯୋଉ ଏଇଟା ମନ ଖୋଲା କଥା କହୁଛି, ମୋ ଦଳ ବିରୁଦ୍ଧରେ ବି କଥା କହୁଛି। ଯେଉଁମାନେ ଆମ ଦଳକୁ ଭାଙ୍ଗିବା, ମୁଁ କାହିଁକି ମୁଁ ଏବେ ବି ମନ ଫିକା କରିକି ବସିଛି। ଯେଉଁମାନେ ଆମ ଦଳର ବିପର୍ଯ୍ୟୟର କାରଣ ହେଲେ, ନବୀନ ପଟ୍ଟନାୟକଙ୍କୁ ବୁଲେଇ ଦେଲେ। ମୁଖ୍ୟମନ୍ତ୍ରୀ ହେବାକୁ ଲାଳସା ଦିଟା ଲୋକର ରହିଲା। ବୁଢା ଏମିତି ଅବସ୍ଥାରେ ହେଲେଣି। ନବୀନ ବାବୁ ଦି ଜାଗାରେ ଠିଆ କରେଇଦେଲେ, ସେଠି ଆଉ ଗୋଟେ ଠିଆ ହେଇଥାନ୍ତା। ଦି ବାବୁ ଯୋଉ ଠିଆ ହେଲେ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଲାଳସା ରହିଲା, ପଇସା ତ ହେଇଗଲା ବହୁତ। ସାରା ଯେତେ ଯେତେ ପଇସା ଜାଗା ସବୁ ତାଙ୍କର ବେପାର ଚାଲିଲା। ନବୀନ ପଟ୍ଟନାୟକ ବୁଲେଇ ଦେଲେ। ଏମାନେ ନବୀନ ପଟ୍ଟନାୟକ ଷ୍ଟାଇଲଟା ଜାଣିଛନ୍ତି, ଏମିତି ଏମିତି ହାତ ହଲେଇ ଦେଲେ ହେଇଯିବ ଭୋଟ କହିଲେ। ଆଉ ନବୀନ ପଟ୍ଟନାୟକ ଭଳିଆ ଆମେ ତ ହାତ ହଲେଇ ଦେବୁ, ଅସୁବିଧା କଣ ଅଛି? ତାଙ୍କ ନାଁରେ ତ ଭୋଟ ଜିତି। ଏ ଦଳଟାକୁ ଅପଦସ୍ଥ ଅପମାନିତ କଲେ। ଆଜି ପର୍ଯ୍ୟନ୍ତ ମୁଁ ବ୍ୟବସ୍ଥିତ ନୁହେଁ, ମତେ ଅସ୍ୱସ୍ତି ଲାଗୁଛି ଏଠି। କାରଣ ଯୋଉ ଲୋକ ଗୁଡ଼ା ଆମ ବିପର୍ଯ୍ୟୟ ପାଇଁ ଦାୟୀ, ସେମାନେ ଏପର୍ଯ୍ୟନ୍ତ ବାହାରେ ବାହାରେ ବୁଲୁଛନ୍ତି, ଷ୍ଟେଜକୁ ଆସିଲେଣି, ତଳ ପର୍ଯ୍ୟନ୍ତ ଆସିଲେଣି। ଏ ଷ୍ଟେଜକୁ କୋଉ ମୁହୂର୍ତ୍ତରେ ଆସିବେ ସେ ଦୁଶ୍ଚିନ୍ତାରେ ମୁଁ। ଆଜି ବି କହୁଥିଲେ 26 ତାରିଖରେ ଗୋଟେ କଣ ଘୋଷଣା ହେବ। ଯୋଉ ଘୋଷଣା ହେଇଥାନ୍ତା ସେ ବି ଆମ ଇଚ୍ଛା ବିରୁଦ୍ଧରେ ହେଇଥାନ୍ତା। ଆମେ ନବୀନ ପଟ୍ଟନାୟକ ଭିନ୍ନ ଆଉ କାହାକୁ ଚାହୁଁନୁ, କୋଉ ସୁଜାତା ନୁହେଁ, କେହି ନୁହନ୍ତି। ସେମାନେ ଯୋଉ ମୁହୂର୍ତ୍ତରେ ଦାୟିତ୍ୱ ନେଇଯିବେ, ସେଥିପାଇଁ ସେମାନଙ୍କର ଆମର ଦୁଃଖର କାରଣ ହେଇନାହାନ୍ତି କି? ହେଇଛନ୍ତି ନା ନାହିଁ? ଯୋଉ କଥା ମୋ ଭାଇମାନେ କହୁଥିଲେ ଯେ ଆପଣଙ୍କ ସାଙ୍ଗରେ ଆମେ ଅଛୁ କିନ୍ତୁ ଦଳରେ ନାହୁଁ। ଆପଣ ବୁଢା ହେଲେଣି, ଆଉ କେତେ ଦିନ ରହିବେ, ଆପଣ ଦଳରେ ଥାନ୍ତୁ, ଦଳ ଛାଡ଼ନ୍ତୁନି, କିନ୍ତୁ ଆମକୁ ଦଳରେ ଡାକିବେନି, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଦଳରେ ନାହିଁ। ମୁଁ ବିଶ୍ୱାସ କରନ୍ତୁ, ଏଇଟା ସବୁ ମିଟିଂରେ ସେଇଠି ବି କହିଛି, ଆପଣ ହାରିଛନ୍ତି, ଆମ ଦଳ ହାରିଛି, ଆମେ 100 ଗୁଣେ ଖୁସି। ସେଇଠି, ଏଇଠି ନୁହେଁ। ଆପଣମାନେ ଯଦି ଜିତିଥାନ୍ତେ ଆମେ ବଞ୍ଚିନଥାନ୍ତୁ, ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ବିପଦ ହେଇଥାନ୍ତା। ତେଣୁ ସେ ଦୃଷ୍ଟିରୁ ସେସବୁ କଥା ଛାଡ଼, ମୋ କହିବା କଥା ଅଛି, ଦଳ ଭାଙ୍ଗିବା ପାଇଁ ବହୁତ ଅପଚେଷ୍ଟା ଚାଲିଛି। ଆପଣ ଦେଖୁଛନ୍ତି, ଗୋଟେ ଲୋକ ଅହଙ୍କାର ମାତିକିରି ଛୋଟ ପିଲାଟିଏ, ତାକୁ ମୁଁ ରାଜନୀତିରେ ଭର୍ତ୍ତି କଲି, ଛାତ୍ରରେ ରଖିଲି, ଯୁବରେ ରଖିଲି, ଯୁବରୁ ଯାଇକି ଯୁବ ସଭାପତି ହେଲା, ହେଠି ହେଲା। ସେ ଯେତେବେଳେ ଆମ ଡକାୟତ ମାନଙ୍କ ସାଙ୍ଗରେ ହେଠି ଯାଇକି ବସିଲା, ପାଣ୍ଡିଆନଙ୍କ ପାଖରେ ବସି ପଡ଼ିଲା, ବବି ଦାସଙ୍କ ପାଖରେ ବସିଗଲା, ତାର ତାକତ ବଢିଗଲା, ପଇସା ରୋଜଗାର କଲା, ଆମକୁ ହେୟଜ୍ଞାନ କଲା, କିଛି ଯାହା ଆସେ। କିନ୍ତୁ ଦଳଟା ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କଲା, ସେଥିରେ ସମସ୍ତଙ୍କ ନଜରରେ ଧରା ପଡ଼ିଲା। ଗୁଣ୍ଡାମି କଲା, ମୋହନ ମାଝିକି ମାରିବା ପାଇଁ ଉଦ୍ୟମ କଲା। ତାର ଦୁର୍ଭାଗ୍ୟ, ମୋହନ ମାଝୀ ଫେର ମୁଖ୍ୟମନ୍ତ୍ରୀ ହେଇଗଲେ। ତେଣୁ ତାଙ୍କ ରାଜନୀତି ନିଶାଟା ଏମିତି ଏମିତି ଚାଲିବ। ଏଠି ଯେତେ ମଦୁଆ, ଯେତେ ନିଶାଖୋର, ଯେତେ ଗଣ୍ଡଗୋଳ, ଯେତେ କେସ୍ ଖୋରବାଲା, ଯାହାର କେସ୍ ପଡ଼ିଲା ତାକୁ ଏସପି କହିକି ଛଡ଼େଇଦେଲେ, ସେ ଗୋଷ୍ଠୀ ହେଇଗଲେ ଶାସନ। ଯେତେ ଅପରାଧୀ ଗୁଡ଼ା ସବୁ ପଡ଼ିଥିଲେ, ପୋଲିସ ସହାୟତାରେ ସମସ୍ତଙ୍କୁ ନେଇକି ଗୋଟେ ଗୋଷ୍ଠୀ କରିଦେବାକୁ କମ ସମୟ ଲାଗିଲା। ଜନ୍ମଦିନ ପାଳନ, ଅମୁକେଇ ଦିନ ପାଳନ, ଭୋଜି ଭାତ ମାଂସ। ରେ ଭାଇ, ମୋର ଗୋଟେ ଘର ବାଡ଼ିଟେ ଅଛି ଯେ ସେଠି ମଦ ବୋତଲ ଆପଣ ଗଣିପାରିବେ। ତେଣୁ ଭଗବାନ ଆମ ଅହଙ୍କାର ସମ୍ଭାଳି ପାରିଲେ, ସରିଲେ। ବିଜୁ ଜନତା ଦଳର ଯେଉଁମାନେ ଅତି ବଡ଼ ଆସ୍ପର୍ଦ୍ଧା କରିଥିଲେ, ସେ ଯିଏ ବି ହଉ, ଯେ ମୋ ବ୍ୟତୀତ ଆଉ କେହି ହେଇପାରିବେନି, ମୁଁ ଏକା। ବର୍ତ୍ତମାନ ମୋହନ ମାଝୀ ଭଳି ପିଲା ଗୋଟିଏ ହେଇପାରିଲେ ନା ନାହିଁ? ମୁଁ ସେଇଥିପାଇଁ ଗର୍ବ କରେ। ମୁଁ ଦଳ ଦୃଷ୍ଟିରୁ ବିଚାର କରେ, କେଉଁଝର ଜିଲ୍ଲାର ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିଛି, ଇଏ ଆମର ଗୌରବ ନା ନାହିଁ? ଆଜି ଦିନରେ ବି ମୁଁ କହୁଛି, ପ୍ରତିଷ୍ଠା ଦିବସ ଆମ ଜିଲ୍ଲା ପାଇଁ ସେ ଯଦି କିଛି କରିକି ନିଜେ ପ୍ରମାଣିତ କରିଦେବେ, ମୁଁ ତାଙ୍କୁ ଦେଇଛି ସବୁବେଳେ, ତମର ଗୁରୁ ଦାୟିତ୍ୱ ତମ କାନ୍ଧରେ ଅଛି, ତମେ ଏ ଗୁରୁ ଦାୟିତ୍ୱ ବହନ କର, କେଉଁଝରର ଚିତ୍ର ବଦଳେଇବ। କେତେ କଥା ଆମ ସମୟରେ ହେବାନି। ଏ ତାରିଣୀ କଥା କହିଲେ, ତାରିଣୀ କଥା ହେଇପାରିଲାନି, ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି। ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା, କୋଉଠି ହେବା କଥା? ସାରା ଓଡ଼ିଶାରେ ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା, କୋଉଠି ହେଲା? ଏଇଟା କ୍ଷୋଭ ରହିବ ନା ନାହିଁ କେଉଁଝରବାସୀଙ୍କ ପାଖରେ? ଆମ ଦଳ ହେଲେ ବି ଆମେ ତାକୁ କ୍ଷମା ଦେଇପାରିବୁନି। ସେ ହେଲା ମୋହନ ମାଝୀ ଉଦ୍ୟମ କରିଛନ୍ତି, ଯଦି ହେଇପାରିବ ଆମେ ନିଶ୍ଚିତ ଭାବରେ ତାକୁ ଇଏ ସାଧୁବାଦ ଜଣେଇବା ନା ନାହିଁ? ଆଉ ବିଜୁବାବୁଙ୍କ ଆଶୀର୍ବାଦ ଆମ ପାଖରେ ଅଛି, ଆମ ଉପରେ ଅଛି। ଦଳ ଯୋଉ ଦୁର୍ଗତି ଦେଇକି ଯାଉଛି, ମୁଁ ଭାବୁଛି ଖୁବ୍ ଶୀଘ୍ର ଏହାର ଗୋଟେ ସମାଧାନ ହେଇଯିବ। ନବୀନ ବାବୁ ଯେତିକି ଅଧିକ ଟାଣିବେ, ସିଏ ଆମର ନେତା, ଆମକୁ ସିଏ କାହା ହାତରେ ଯେ ସମର୍ପି ଦେବେ, ସେଇଟା ଆମର କଥା ଗ୍ରହଣ କରିପାରିବ।
ନବୀନ ହଉ ନେତା, ସେ ନିଷ୍ପତ୍ତି ନିଜେ ନେବେ। କାହା କଥାରେ କିଛି କଲେ ଆମକୁ ଗ୍ରହଣୀୟ ନୁହେଁ। ଯୋଉ କଥା କରିବା ଫଳରେ ସେ କିଛି ନ ବୁଝିବା ଫଳରେ ଗତ 5 ବର୍ଷ ଧରିକି ଆମର ଦୁର୍ଗତି ବଢ଼ିଲା। ଆମେ ଭାବିଲୁ ସତେ କି ଗୋଟେ କଂଗ୍ରେସ କି ବିଜେପି ଶାସିତ ରାଜ୍ୟରେ କି ଅଞ୍ଚଳରେ ଆମେ ଅଛୁ, ଏଭଳି ଫିଲିଂ ହେଲା। ସେ କଥାଟା ମୁଁ ସେଠି ଭଏସ କରିଛି, ସେଟା ଭେଣ୍ଟିଲେଟ୍ କରିଛି। ମୁଁ କହିଲି ମିଟିଂରେ, ମୁଁ କହିଲି ଭଲରେ ଅଛୁ। ମୋର ଦେଖା ହେଲା ଗୋଟେ ବଣେଇର ଏକ୍ସ MLA Bhimsen କଣ ନା ନା ନା, ସେ ଭୀମସ ଭାଇ ଘରେ ଦେଖା ହେଲା ଗୋଟେ ଭୋଜିରେ। ଭାଇ କୁଣ୍ଡେଇ ଭାଇ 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 କହିକିରି ସେ କହିଲା, ତାକୁ କ୍ୟାଣ୍ଡିଡେଟ୍ କରିଦେଲେ, ହରେଇଦେଲେ। ବହୁତ କରିକିରି ହରେଇଦେଲେ। କାହିଁକିନା ବହୁତ ବହୁତ ଲୋକଙ୍କର ନିଶା ହେଲା ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେ ଦେଖିଲେ ଯେ ବଦ୍ରି ବାବୁଟା ହେଲେ ଆମକୁ ସମର୍ଥନ କରିବନି, ଏଇଟା ହାରିବ, ଏଇଟା ହେଲେ ମତେ ସମର୍ଥନ କରିବ, ଏଇଟା ହାରିବ। ତେଣୁ ଯେଉଁମାନଙ୍କ ତାଙ୍କର ଆଶଙ୍କା ରହିଲା, ଟିକେଟଟା ବନା, ମତେ ଟିକେଟ ନଦେଲେ ଅସୁବିଧା ହବ, ଟିକେଟ ଦେଲେ କିନ୍ତୁ ହରେଇ ଦେବେ, କାହିଁକି ମୁଁ ହେଲେ କାଳେ ତାକୁ ସମର୍ଥନ କରିବି ନ କରିବି ଆଶଙ୍କା ରହିଲା। ତେଣୁ ବୟସ୍କ ଲୋକଙ୍କୁ ସବୁ ହରେଇଦେଲେ। ଭାବିଲେ ତ ଗୋଟେ ଆମର 147, ଏଇଟା ଯେତେ ହାରନ୍ତୁ 90ଟା ଖଣ୍ଡେ ତ ଜିତିବା, ଏଇ ହିସାବରେ କାମ ଦେଲା। ତେଣୁ ସେଇଥିପାଇଁ ଏସବୁ ଜିନିଷକୁ ଆମେ ଗ୍ରହଣ କରିପାରୁନୁ। ନବୀନ ପଟ୍ଟନାୟକ ନିଜସ୍ୱ ବାଟରେ ତାଙ୍କର ଦାୟିତ୍ୱ ନେବେ, ପଲିଟିକାଲ ଗୋଟେ ଫୋରମ୍ ରଖିକି ତା ପରାମର୍ଶ କରିବେ। ଏଇ ଅଫିସର ଫଫିସର ରଖିବାଟା ଆମକୁ ଗ୍ରହଣୀୟ ନୁହେଁ, ଯେଉଁଥିପାଇଁ ଆମ ମନ ଊଣା କରିଛୁ। ଆମେ ଅପେକ୍ଷା କରିଛୁ ସେଇ ମୁହୂର୍ତ୍ତଟାକୁ, କ'ଣ ଆସୁଛି, ନିଷ୍ପତ୍ତି ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।